ପଦ୍ମ ଫୋକସ୍ରେ ପୂର୍ବ ଭାରତ। ଖୁବ୍ ଶୀଘ୍ର ଓଡ଼ିଶା ସମେତ ତେଲେଙ୍ଗାନା, ପଶ୍ଚିମବଙ୍ଗ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ସରକାର ଗଢ଼ିବ ବିଜେପି। ହାଇଦ୍ରାବାଦରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେଇ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେହିପରି ଏକ ସମୃଦ୍ଧ ରାଷ୍ଟ୍ର ଗଠନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଶାହ। ସେ କହିଛନ୍ତି, ଆଗାମୀ 30ରୁ 40 ବର୍ଷ ବିଜେପିର ଯୁଗ ହେବ। ପରିବାରବାଦ, ଜାତିବାଦ, ଧର୍ମ ଏବଂ ଆଞ୍ଚଳିକବାଦ ବିହୀନ ରାଷ୍ଟ୍ର ଗଠନ ନେଇ ଲକ୍ଷ୍ୟ ରହିଥିବା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପଦ୍ମ ଫୋକସ୍ରେ ପୂର୍ବାଞ୍ଚଳ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଶ୍ରୁତ ଶତପଥୀ, ଆଲୋଚନାକୁ ସ୍ୱାଗତ। ଶ୍ରୁତ ଶତପଥୀ, ଆଗାମୀ 30ରୁ 40 ବର୍ଷ ବିଜେପିର ଯୁଗ ଏବଂ ଅମିତ ଶାହ ଯାହା କହିଛନ୍ତି ଯେ ଏବେ ଫୋକସ୍ରେ ପୂର୍ବାଞ୍ଚଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବେ। କିନ୍ତୁ ଆପଣ କିଭଳି ଦେଖୁଛନ୍ତି, ଶାହଙ୍କ ଏ ଦୃଢ଼ୋକ୍ତି ଭିତରେ ସମ୍ଭାବନା କେତେ?
ଦେଖନ୍ତୁ, ଏଥିରେ ଦୁଇଟା ପ୍ରସଙ୍ଗ ଅଛି। ଗୋଟେ ହେଉଛି ବିଜେପି ଦାବି କରୁଛି ଯେ ଆସନ୍ତା 30ରୁ 40 ବର୍ଷ ବିଜେପି ଭାରତବର୍ଷରେ ଶାସନରେ ରହିବ ଏବଂ ବିଜେପି ଏକଥା ମଧ୍ୟ ଦାବି କରୁଛି ଯେ ବିଜେପିର ଭବିଷ୍ୟତ ବହୁତ ଉଜ୍ଜଳ। ଦୁଇ, ପୂର୍ବାଞ୍ଚଳ ରାଜ୍ୟ ଭାରତବର୍ଷର ଯେଉଁଗୁଡ଼ା କଥା କହିଲେ, ଇଏ ବି ଗୋଟିଏ ପ୍ରସଙ୍ଗ ଯେଉଁଠି ବିଜେପି କୌଣସି ଜାଗାରେ କହିବାକୁ ହେଲେ କୌଣସି ରାଜ୍ୟରେ ସରକାରରେ ନାହିଁ। କେରଳ, ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଏପରିକି ଓଡ଼ିଶାର ପଡ଼ୋଶୀ ରାଜ୍ୟକୁ ଦେଖିବାକୁ ଗଲେ ମଧ୍ୟ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ମଧ୍ୟ ବିଜେପି କ୍ଷମତାରେ ନାହିଁ। ତେଣୁ ଯେ ସେଥିପାଇଁ ମୁଁ କହିଲି ଏଥିରେ ଦୁଇଟା ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗକୁ ଯଦି ଆପଣ ଆସିବେ ଦେଖିବେ, ଭାରତବର୍ଷରେ ଯେଉଁ ଯେଉଁ ରାଜନୈତିକ ଦଳମାନେ ରାଜନୀତି କରୁଛନ୍ତି, ଆପଣ ଯଦି ତାପରେ ଟିକେ ଆଖି ବୁଲେଇ ଆଣି ଦେଖିବେ, ଯୋଡ଼ିଏ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ। କଂଗ୍ରେସର ଅବସ୍ଥା ଅତି ଖରାପ ଏବଂ କଂଗ୍ରେସର ଅବସ୍ଥା ଖରାପ ହେବା ପଛର କାରଣ ହେଉଛି ସେ ଦଳ ପରିବାରବାଦରୁ ଆଉ ଉର୍ଦ୍ଧ୍ୱକୁ ଗଲା ନାହିଁ। ଯେଉଁଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହାଇଦ୍ରାବାଦରେ ତାଙ୍କର ଦଳର ଯେଉଁ ସମ୍ମିଳନୀରେ ସେଠି ମଧ୍ୟ କହିଲେ, ଆମ ଦଳର ଲୋକମାନେ କଂଗ୍ରେସ ଦଳର ଏଇ ଯେଉଁ ପ୍ରକାର ଅବନତି ହେଉଛି ବା ପରିବାରବାଦ ଉପରେ ଭରସା କରିକି ଯେଉଁ ଯେଉଁ ଦଳ ସବୁ ଅଛନ୍ତି, ତାଙ୍କର ଧୀରେ ଧୀରେ କ୍ଷମତା ପ୍ରଭୁତ୍ୱତା ସବୁ କମିଯାଉଛି। ୟାକୁ ଶିଖିବା କଥା ବିଜେପି ଲୋକମାନେ ଯେ କେଉଁ କାରଣ ପାଇଁ। ସେ ସିଧା କହିଛନ୍ତି ଯେ ତାଙ୍କୁ ଥଟ୍ଟା କରିବାର ଅବକାଶ ନାହିଁ, ତାଙ୍କୁ ପରିହାସ କରିବାର ନୁହେଁ, ବରଂ ତାଙ୍କଠୁ ଶିଖିବାର ଅଛି ଯେ କେଉଁ କାରଣ ପାଇଁ ଏଇସବୁ ଦଳମାନେ ଆଜି ନିଜର ସତ୍ତା ଧୀରେ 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 ହରେଇବାକୁ ବସୁଛନ୍ତି। କଂଗ୍ରେସ ତାର ଗୋଟେ ହେଉଛି ସବୁଠୁ ବଡ଼ ଉଦାହରଣ। ଏକମାତ୍ର କାରଣ ଯାହା ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମଧ୍ୟ ତାପରେ ଗୁରୁତ୍ୱ ଆରୋପ କରିଛନ୍ତି, ପରିବାରବାଦ। ଆପଣ ଗୋଟେ ରାଜନୈତିକ ଦଳକୁ ଯଦି ପରିବାରର ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ନ ନେବେ, ତାହେଲେ ଆପଣଙ୍କ ପାଖରେ ନୂଆ ଚିନ୍ତା ଚେତନା କିଛି ଆସିବନି, ନୂଆ ଆଇଡ଼ିଆଜ କିଛି ଆସିବନି, ଲୋକଙ୍କ ସହିତ ଆପଣ ଯୋଡ଼ି ହେଇପାରିବେନି। ଏଇଥିପାଇଁ
ସେଥିପାଇଁ ବିଜେପି କନଫିଡେଣ୍ଟ ଅଛି ଯେ 30ରୁ 40 ବର୍ଷ ବିଜେପିର ଯୁଗ। ଓଡ଼ିଶାକୁ ନେଇକି ଶ୍ରୀଯୁକ୍ତ ଶତପଥୀ ଯେଉଁଭଳି ସମ୍ଭାବନା ବା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଖାସ କରି ଅମିତ ଶାହ, ଆପଣ ଆକୁ କିଭଳି ଦେଖୁଛନ୍ତି? 2019ରେ ମଧ୍ୟ ଏଭଳି ଟାର୍ଗେଟ ରଖାଯାଇଥିଲା, କିନ୍ତୁ ଏଥର ଏଇଥିପାଇଁ ଭିନ୍ନ କି ଯେହେତୁ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି ଏବଂ ଆପଣ ଜାଣିଛନ୍ତି ଓଡ଼ିଶାରେ 49%ରୁ ଅଧିକ ମହିଳା ଭୋଟର, 22%ରୁ ଅଧିକ ଆଦିବାସୀ ଭୋଟର, ଟାର୍ଗେଟ ଏ ଭୋଟ ବ୍ୟାଙ୍କ ରହିଛି କି?
ମୁଁ ଆପଣଙ୍କ ସହିତ ଏକମତ। ମୁଁ ଆପଣଙ୍କ ସହିତ ଏକମତ ଯେ ବିଜେପି, ବିଶେଷ କରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆପଣ ଦେଖିବେ ଓଡ଼ିଶା ପ୍ରତି ବିଜେପି ଯେତେବେଳେ ସରକାର ଆସିଛି, ବାଜପେୟୀ ସରକାରରେ ମଧ୍ୟ ସେୟା ଥିଲା ଏବଂ 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଆପଣ ଯଦି ଦେଖିବେ କେନ୍ଦ୍ରର ଓଡ଼ିଶା ପ୍ରତି କି ପ୍ରକାର ଧାରଣା, କି ପ୍ରକାର ସାହାଯ୍ୟ। ଓଡ଼ିଶା ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍, ବହୁ ଦୃଷ୍ଟିରୁ ବ୍ୟାକୱାର୍ଡ଼। ଏବେ ମଧ୍ୟ ଭାରତର ସବୁ ରାଜ୍ୟକୁ ଯଦି ଆପଣ ଗୋଟେ ଚିଠା କରିବେ, ଓଡ଼ିଶା ଯେଉଁ ତଳେ ଥିଲା ସେଇ ତଳେ ଅଛି। ବହୁତ କ୍ଷେତ୍ରରେ ଓଡ଼ିଶା ପଛରେ ଅଛି। ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ, ବର୍ତ୍ତମାନ ସରକାର ସମୟରେ ଆପଣ ଦେଖିବେ କେନ୍ଦ୍ରରୁ ବହୁତ ପ୍ରକାର ସାହାଯ୍ୟ ଓଡ଼ିଶା ପାଇଛି। ରେଳ ବିଭାଗ, ରେଳ ଲାଇନ୍ ବିସ୍ତାର କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଯେତେ ବିଭାଗ ଆପଣ କହିବେ କେନ୍ଦ୍ର ସରକାର ପ୍ରବଳ ସାହାଯ୍ୟ କରିଛନ୍ତି ଓଡ଼ିଶାକୁ। କିନ୍ତୁ ଏପରିକି ଆପଣ ଯେଉଁ କଥା କହିଲେ ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଜଣେ ମହିଳା ଏବଂ ସେ ମଧ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ଓଡ଼ିଶାରୁ ତାଙ୍କୁ ନେଇଛନ୍ତି। ଖୋଲାଖୋଲି ଭାବରେ ବିଜେପି ମଧ୍ୟ ଏକଥା କହିଛି ଯେ ଆମେ ପୂର୍ବାଞ୍ଚଳରୁ ଜଣକୁ ଚାହୁଁଥିଲୁ ରାଷ୍ଟ୍ରପତି ପଦବୀରେ ଏବଂ ଆଦିବାସୀ ମହିଳା ଏବଂ ଓଡ଼ିଶାର ସେ ଏହାକୁ ହିଁ ବାଛିଛନ୍ତି। ୟାର ନିଶ୍ଚୟ ଗୋଟେ ରାଜନୈତିକ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ନିହାତି, ଏବଂ ୟାର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିବ।
ଲୋକମାନେ ନିଶ୍ଚୟ ଖୁସି ହେବେ, ଖୁସି ହେବେ ବି ମଧ୍ୟ ଅଛନ୍ତି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକ।
ଯେଉଁ ଦୃଢ଼ୋକ୍ତି ଶାହା କରୁଛନ୍ତି, ତାର ମଧ୍ୟ ଯାହା ଆପଣ କହୁଛନ୍ତି ଭୋଟ ବ୍ୟାଙ୍କରେ କୋଉଠି ନା କୋଉଠି ତାର ପ୍ରଭାବ ମଧ୍ୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ସମୟ କମ୍ ଶ୍ରୋତ ଶତପଥୀ, କ୍ଷମା ଚାହୁଁଛି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।